ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ହୀରାକୁଦ ଡ୍ୟାମ୍। ସାଙ୍ଗମାନେ, ଏଇ ଦେଖନ୍ତୁ, ଆମେ ହୀରାକୁଦ ଡ୍ୟାମ୍ ବୁଲିବାକୁ ଆଉଛୁ। ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସିଛୁ ଏବେ ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ। ଚାଲନ୍ତୁ ହୀରାକୁଦ ଡ୍ୟାମ୍ ବୁଲିବା, ସେଠି ଆମର କେମିତି ତିଆରି ହେଇଛି ତା ବିଷୟରେ କିଛି ଶୁଣିବା, ଦେଖିବା। ଚାଲନ୍ତୁ, ହୀରାକୁଦ ଡ୍ୟାମ୍ ଦେଖାଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି ହୀରାକୁଦ ଡ୍ୟାମ୍। ସାରା ଓଡ଼ିଶାକୁ ବି ମାନେ ଇଲେକ୍ଟ୍ରିକ୍ ଯୋଗାଉଛି। ଏବେ ତ ପାଣି ବାହାରୁନି ବୋଧେ ନା? ଏବେ କ'ଣ ପାଣି ବାହାରୁଛି? ହଁ, ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ ସାଙ୍ଗମାନେ।
ନା, ପାଣି ଏବେ ଛାଡ଼ିବ ନା।
ଦେଖେଇ ଦେଉଛି ଆପଣମାନଙ୍କୁ ଏଇ ଇଲେକ୍ଟ୍ରିକ୍ କେମିତି ସପ୍ଲାଇ, ଏଠି ଇଲେକ୍ଟ୍ରିକ୍ ବାହାରୁଛି। ଏଇଟା ହେଉଛି ଆମର ଏସିଆ ବହୁତ ବଡ଼ ଡ୍ୟାମ୍, ଆପଣମାନେ ଦେଖିପାରୁଥିବେ। ଏମିତି ଡ୍ୟାମ୍ ଆପଣମାନେ ଦେଖିଥିବେ କେବେ, ଦେଖିଦିଅନ୍ତୁ, ବହୁତ ବଡ଼ ଡ୍ୟାମ୍ଟା ବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ହୀରାକୁଦ ଡ୍ୟାମ୍। ଆପଣମାନେ ଦେଖନ୍ତୁ, ଆଗରୁ ଆପଣମାନେ ଯଦି ଦେଖିଥିବେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ହୀରାକୁଦ ଡ୍ୟାମ୍ଟା କିଏ କିଏ ଦେଖିଛ ଆପଣମାନେ ଜଣାଇବେ। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ହୀରାକୁଦ ଡ୍ୟାମ୍ଟା। ଆପଣଙ୍କୁ କେମିତି ଲାଗିଲା ହୀରାକୁଦ ଡ୍ୟାମ୍ କହିବେ। କେତେ ବଡ଼ ଏରିଆ ନେଇକି ହେଇଛି ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ଏରିଆ ହୀରାକୁଦ ଡ୍ୟାମ୍। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାନେ ଏ ଯେଉଁ ଦେଖିଲେ ଆପଣମାନେ ହୀରାକୁଦ ଡ୍ୟାମ୍, ତାର ଯେଉଁ ଲମ୍ବଟା ରହିଛି 4.8 କିଲୋମିଟର ଲମ୍ବ, ଆଉ ତାର ହାଇଟ୍ ଉଚ୍ଚତା ରହୁଛି 200 ଫୁଟ ରହୁଛି ହାଇଟ୍। ଆପଣମାନେ ଯେଉଁ ଦେଖିବାକୁ ପାଇଲେ ଏଇଟା, ଆଉ ଏଇଟା ମାଟି ବନ୍ଧରେ ତିଆରି ହେଇଛି। ତା ଉପରେ ତ ଢଳେଇ ହେରିକା ତିଆରି କରିକି ଇଏ କରିଛନ୍ତି। ତାପରେ ଇଏ ଆମର ଏପଟରେ ବି ଇଲେକ୍ଟ୍ରିକ୍ ସପ୍ଲାଏ। ଏବେ ଆପଣ ଦେଖିବେ ଏବେ ପାଣି ଆଉ ଛାଡ଼ୁନି, କାହିଁକିନା ବର୍ଷା ଦିନ ନାହିଁ ବୋଲି ସେଥିପାଇଁ ପାଣି ବୋଧେ ଛାଡ଼ୁନି, ପାଣି ବନ୍ଦ ଅଛି।
ଆମେ ଯୋଉ ଛିଡ଼ା ସେଟା ହେଉଛି ବିଦୁର ସପ୍ତାହ।
ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କଲି। ନେକ୍ସଟ ଭିଡ଼ିଓ ନେଇକି ଆଉଛି ମୁଁ ମା ଘଣ୍ଟେଶ୍ୱରୀ ଭିଡ଼ିଓ ନେଇକି ଆଉଛି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଏଇଠି ଏଣ୍ଡ କଲି।